ଆପଣମାନେ ସମସ୍ତେ ଟିକଟକ ଜାଣିଥିବେ ଆଉ ଏଇ ଟିକଟକ ଭାରତରୁ ମଧ୍ୟ ବ୍ୟାନ୍ ହୋଇସାରିଛି। କିନ୍ତୁ ଏଇ ଟିକଟକ କେବେ ଭାରତକୁ ରିଟର୍ଣ୍ଣ ଆସିବ, ଏନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଟିକଟକ ୟୁଜର। ଆଉ ଏବେ ମଧ୍ୟ ବଡ଼ ସୂଚନା ଆସୁଛି, ପୁଣି ଟିକଟକ ଫେରିବାକୁ ଯାଉଛି ସେପ୍ଟେମ୍ବର 15 ସୁଦ୍ଧା ଭାରତକୁ। ତେବେ କ'ଣ ରହିଛି ଏ ସବୁର ନୂଆ ଅପଡ଼େଟ୍ ଆମେ ଜାଣିବା। ବାସ୍ ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଜାଣିଥିବେ, ଏଇ ଟିକଟକ ସର୍ଟ ଭିଡ଼ିଓ ଆପ୍ ଯାହାକି ଭାରତରୁ ତ ବ୍ୟାନ୍ ହୋଇଛି, କିନ୍ତୁ ତାହାକୁ ଏବେ ବହୁତ ଶୀଘ୍ର ମାଇକ୍ରୋସଫ୍ଟ କମ୍ପାନୀ କିଣିବାକୁ ଯାଉଛି। ତେବେ କିଛି ସୂଚନା ମୁତାବକ ସେପ୍ଟେମ୍ବର 15, 2020 ସୁଦ୍ଧା ମାଇକ୍ରୋସଫ୍ଟ ଟିକଟକକୁ କିଣିବ। ରବିବାର ଏନେଇ ଘୋଷଣା କରିଛି ମାଇକ୍ରୋସଫ୍ଟ। ସତ୍ୟ ନାଡେଲଙ୍କ ନେତୃତ୍ୱାଧୀନରେ କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ ପ୍ରକାଶ କରିଛି ଯେ ମାଇକ୍ରୋସଫ୍ଟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛି ଏବଂ ଟିକଟକର ମୂଳ କମ୍ପାନୀ ବାଇଟଡାନ୍ସ ସହିତ ସେପ୍ଟେମ୍ବର 15 ସୁଦ୍ଧା ଏକ ଚୁକ୍ତିନାମାକୁ ସିଲ୍ କରିବାକୁ ଯୋଜନା କରିଛି। ବ୍ଲଗରେ ଲେଖା ଅଛି କି ମାଇକ୍ରୋସଫ୍ଟ ସମ୍ପୂର୍ଣ୍ଣ ସୁରକ୍ଷା ସମୀକ୍ଷା ସହ ଟିକଟକକୁ ହାସଲ କରିବା ଏବଂ ଯୁକ୍ତରାଷ୍ଟ୍ର ଟ୍ରେଜେରୀ ସମେତ ଆମେରିକାକୁ ଉପଯୁକ୍ତ ଅର୍ଥନୈତିକ ସୁବିଧା ମଧ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାଇକ୍ରୋସଫ୍ଟ କିଛି ସପ୍ତାହ ମଧ୍ୟରେ ଟିକଟକର ମୂଳ କମ୍ପାନୀ ବାଇଟଡାନ୍ସ ସହିତ ଆଲୋଚନା କରିବା ପାଇଁ ଶୀଘ୍ର ଆଗକୁ ବଢ଼ିବ ଏବଂ ସେପ୍ଟେମ୍ବର 15, 2020 ମଧ୍ୟରେ ଏହି ଆଲୋଚନା ସମାପ୍ତ କରିବ। ତେବେ ବହୁତ ଜଲ୍ଦି ଜଣାପଡ଼ିବ କି ଯେତେବେଳେ ମାଇକ୍ରୋସଫ୍ଟ ଟିକଟକକୁ କିଣିନେବ, ତେବେ ମଧ୍ୟ ଆଉ ଆଭେଲେବଲ୍ ହେଇଯିବ, ଆଉ ଇଣ୍ଡିଆରେ ମଧ୍ୟ ଆଭେଲେବଲ୍ ହେଇଯିବ, ଆଉ ଚାଇନାରୁ ହଟିଯିବ, ଆମେରିକାରେ ମଧ୍ୟ ଯୋଡ଼ି ହୋଇଯିବ। ଯାହାଫଳରେ ପୁଣି ସେପ୍ଟେମ୍ବର 15 ସୁଦ୍ଧା ଜଣାପଡ଼ିବ କି ଟିକଟକ ଆଉ ଥରେ ଭାରତକୁ ଆସିବ କି ନାହିଁ। ତେବେ ଅଧିକ ଜାଣିବା ପାଇଁ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ତା ଛଡ଼ା ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ସତରେ ଟିକଟକ ଆସିଲେ ଭଲ ହେବ କି ନାହିଁ। ଯାହାକି ଏଇଭଳି ଭାବରେ କିଛି ନୂଆ ସୂଚନା ଏମିତି ଆସୁଛି, ମାଇକ୍ରୋସଫ୍ଟ କିଣିବାକୁ ଯାଉଛି ଟିକଟକକୁ।